ସଦା ସବିତମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଣୁ କେୟରବାନ କୁଣ୍ଡଳବାନ କିରୀଟିହାରୀ ହିରଣମୟ ଦୂତ ଶଙ୍ଖ ଚକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ 2021 ମସିହା, ସିଂହ ଏକ ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀଗତ ଦଶମୀ ତିଥି ମଙ୍ଗଳବାର, ସିଂହ ସଂକ୍ରାନ୍ତି, ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛାଚନ୍ଦ୍ର। ଆଜିଠାରୁ ପୁରୀରେ ବା ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ। ଭଗବାନଙ୍କୁ ଦୋଳିରେ ବସି ଝୁଲିଆଯାଏ, ଯାହା ହେଉଛି ବଡ଼ ପର୍ବ। ସେଇ ପର୍ବ ଆଜିଠାରୁ ଆରମ୍ଭ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 35 ମିନିଟ୍ ଠାରୁ 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଓ 4 ଘଣ୍ଟା 6 ମିନିଟ୍ ଠାରୁ 4 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଦିବା 7 ଘଣ୍ଟା 5 ମିନିଟ୍ରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସଫଳ ଚିନ୍ତାଧାରାଯୁକ୍ତ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି, ବିକାଶଶୀଳ ହୋଇଥାନ୍ତି, ଖେଳ କୁଦରେ ଉନ୍ନତି କରିଥାନ୍ତି, କଥା କହିବାରେ ମଧ୍ୟ ସିଦ୍ଧହସ୍ତ ହୋଇଥାନ୍ତି, ଐଶ୍ୱର୍ଯ୍ୟଯୁକ୍ତ ହୋଇଥାନ୍ତି ଓ ଚତୁର ପଣିଆ ମଧ୍ୟ ତାଙ୍କ ପାଖରେ ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ଯାଉଛନ୍ତି ତାହା କାମ ନ ହୋଇଯାଇପାରେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ। କୌଣସି କାରଣରେ ଯଦି କିଛି ଗଣ୍ଡଗୋଳିଆ ହେଇଛି ତାହେଲେ ଆକ୍ରମଣ କେହି ଶତ୍ରୁମାନେ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଘର ଭିତରେ ବାପା ପୁଅ ବା ଘର ଭିତରେ ପରିବାର ଭିତରେ କିଛି ଗଣ୍ଡଗୋଳିଆ ହେଇପାରେ, ଶାନ୍ତି ନ ରହିପାରେ, କୌଣସି କାରଣକୁ କେନ୍ଦ୍ର କରି କିଛି ଅର୍ଥହାନି ଘଟିଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଆପଣ ଲାଞ୍ଚ ନେଉଛନ୍ତି ବା କିଛି ଖରାପ କାମ କରୁଛନ୍ତି, ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି, କିଛି କେସ୍ ବାସ ଲାଗି ରହିପାରେ, ଲିଟିଗେସନରେ ଫସିଯାଇ ଆପଣ କିଛି ଦଣ୍ଡିତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ପରୋପକାର କାମ କରି ଆପଣ ପ୍ରଶଂସିତ ହେବା ସହିତ କିଛି ଦାନ ପୁଣ୍ୟ ମଧ୍ୟ କରିଦେଇ ପ୍ରଶଂସିତ ହୋଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ବିଶେଷ ଭାବରେ ଆପଣ ଖେଳକୁଦ କରିବା ସହିତ ଆପଣଙ୍କର କିଛି କଳାତ୍ମକ ବିଦ୍ୟା ଅଛି, ଯଥେଷ୍ଟ ଉନ୍ନତି କରିପାରିବେ, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହୋଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ନାରୀ ଅଟନ୍ତି ବା ଲେଡ଼ିଜ୍ ଅଟନ୍ତି, ଆଜିକା ଦିନରେ ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ, କିଛି ଉନ୍ନତମୂଳକ ପଦବୀ ଆପଣଙ୍କୁ ମିଳିଯାଇପାରେ। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି ବା ନାଚ ଗୀତ କରୁଛନ୍ତି ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର କୃଷିଭିତ୍ତିକ ବିଭାଗରେ କାମ କରୁଛନ୍ତି, ରିସର୍ଚ୍ଚ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ମାନସିକ ସ୍ଥିତି ଠିକ୍ ନ ରହିପାରେ, କୌଣସି ନା କୌଣସି କାରଣ ଆପଣ ଦୁର୍ବଳ ମନା ହେଇଯାଇପାରନ୍ତି, ମନରେ କିଛି ନେଗେଟିଭ୍ ଥଟ୍ସ ଆସିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଫାର୍ମ ହାଉସ୍ କରିଛନ୍ତି ବା ଆପଣ କିଛି କୃଷିଭିତ୍ତିକ କାମ କରୁଛନ୍ତି, ଆଜି କିଛି ଯନ୍ତ୍ରପାତି ଖରାପ ହେଇଯାଇପାରେ, ଆପଣଙ୍କ ଠାରୁ ପଇସା କେହି ନେଇ ଆଉ ନ ଦେଇପାରନ୍ତି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଆପଣଙ୍କର ନର୍ଭ ଜନିତ ସମସ୍ୟା କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଆପଣ ବାହାରେ ରହୁଛନ୍ତି ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ରୋଗ ଆକ୍ରାନ୍ତ ହେଇଯାଇପାରନ୍ତି, ମାନସିକ ସ୍ଥିତି ଠିକ୍ ନ ରହିଯାଇପାରେ, ମନ ଭିତରେ ସଦାବେଳେ ନେଗେଟିଭ୍ ଥଟ୍ସ କିଛି ଉଙ୍କି ମାରୁଥାଏ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶିଲେ ମଧ୍ୟ ଆପଣ ମାନସିକ ସ୍ଥିରତା ନ ଆଣିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ୍ ରହିଛି ବା କୌଣସି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେଥିରୁ ଆପଣ ମୁକୁଳି ଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ବା ବନ୍ଧୁବାନ୍ଧବମାନଙ୍କ ସହିତ ମିଶି କିଛି ପରୋପକାର କାମ କରି ବା କିଛି ଆପଣ ସଂଗଠନମୂଳକ କାମ କରି କିଛି ଦୟାଦ୍ରଚିତ ବା ସମସ୍ତଙ୍କୁ ସାହାଯ୍ୟ କରି ପ୍ରଶଂସିତ ହୋଇଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଆପଣ ପ୍ରମୋସନ୍ ଘଟିଯାଇପାରେ। କିଛି ଦୀର୍ଘ ଦିନରୁ ବସିଛନ୍ତି, କର୍ମରୁ ସସ୍ପେଣ୍ଡ ହେଇଯାଇଛନ୍ତି ବା କର୍ମକ୍ଷେତ୍ରରେ ଲାଗିନାହାନ୍ତି, ଆଜିକା ଦିନ ଆପଣଙ୍କୁ ଚାକିରି ମିଳିଯାଇପାରେ, ସମସ୍ତେ ପ୍ରଶଂସିତ ହୋଇପାରିବେ। ଛୋଟକାଟିଆ ବିଜନେସ୍ ଯଦି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଇନକମ୍ କରିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନଙ୍କର କୌଣସି ସମସ୍ୟା ରହିବ ନାହିଁ। ପିଲାମାନେ ଯଦି ପାଠ ପଢ଼ୁନାହାନ୍ତି, ତାହେଲେ ଆଜିକା ଦିନରେ ପାଠ ପଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇଯାଇପାରନ୍ତି। କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଯଦି ଏକ୍ଜାମ୍ ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବ୍ରେକ୍ ହେଇଯାଇପାରେ, ପ୍ରମୋସନଟା କିଛି ନ ହେଇଯାଇପାରେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖରାପ ଅନୁଭବ କରିପାରନ୍ତି ବା ସାଙ୍ଗସାଥିମାନେ ହୁଅନ୍ତୁ, ପାଖ ପଡ଼ୋଶୀମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କ ବିରୋଧରେ ଗପି ଦେଇପାରନ୍ତି ବା ଆପଣଙ୍କୁ କିଛି ଆସୁଥିବା ଜିନିଷ ନ ଆସିବାରେ ମଧ୍ୟ ଯଥେଷ୍ଟ ସହାୟକ ହେଇଥାଏ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ନିଲାମ ନେଇଛନ୍ତି ଓ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆୟ ଅପେକ୍ଷା ବ୍ୟୟର ଭାର ଅଧିକା ହେଇଯାଏ। କୌଣସି ଜିନିଷ ଆପଣଙ୍କର ନ ମିଳିଯାଇପାରେ ବା ଆପଣ କିଛି ଦାନ ପୁଣ୍ୟ କରୁଛନ୍ତି, ତାହାର କିଛି ମୂଲ୍ୟ ନ ରହିପାରେ ଏବଂ ଆପଣଙ୍କର ମନ ଭିତରେ କୁତ୍ସିତ ଚିନ୍ତାଧାରା ରହିବା ସହିତ କୌଣସି କାମରେ ହାତ ଦେଉଛନ୍ତି, ତା ଲସ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ଦେଖାଯାଇପାରେ, ଗୁରୁଜନ ବର୍ଗରେ କିଛି ରୋଗାକ୍ରାନ୍ତ ହୋଇଯାଇପାରନ୍ତି ଏବଂ ଆପଣଙ୍କର ଜିନିଷ କେହି ହଡ଼ପ କରି ନେଇଯାଇପାରେ, ଚାକିରିରୁ ସସ୍ପେଣ୍ଡ ହେଇଯାଇପାରନ୍ତି। ବୃଥାଟାରେ ତୁଚ୍ଛାଟାରେ ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଜମିବାଡ଼ି ଜନିତ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତାହା ମେଣ୍ଟି ଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି କାମକୁ ଆପଣ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପିଲାମାନେ କାମ କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ପେପର ବିଭାଗରେ କାମ କରୁଛନ୍ତି, କୌଣସି କାମ କରୁଛନ୍ତି, ସେଥିରେ ସେ ଅନବରତ ଖଟି ଚାଲିଥାନ୍ତି। ଅର୍ଥକୁ କେନ୍ଦ୍ର କରି କୌଣସି ଗଣ୍ଡଗୋଳ ହେଇନଥାଏ ବା ଆପଣଙ୍କର ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି କ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ। ଯଦି କିଛି ଜାଗାକୁ ଯାଉଛନ୍ତି, ତାହେଲେ ସେଠି ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ନାରାୟଣ ବର୍ମଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଘରେ କେହି ମରିଯାଇଛନ୍ତି, ସେ ମୃତ ବ୍ୟକ୍ତିଙ୍କର ଫଟୋ କେଉଁଠି ରଖିଲେ ଆମ ଉପରେ ସୁପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ମୃତ ବ୍ୟକ୍ତିଙ୍କର ଫଟୋ ଦ୍ୱାର ଦେଶରେ କିମ୍ବା ଡ୍ରଇଂ ରୁମ୍ରେ ରଖିଛନ୍ତି, ଦେଖିବେ ସଦାବେଳେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। ତେଣୁ ଆପଣ ସଦାବେଳେ ଯେତେବେଳେ ବି ରଖୁଛନ୍ତି ଗୁରୁଜନମାନଙ୍କର ଫଟୋ, ମୃତ ବ୍ୟକ୍ତିଙ୍କର ଫଟୋ, ସଦାବେଳେ ଆପଣ ଘର ଭିତରେ ରଖନ୍ତୁ, ଘର କାନ୍ଥରେ ରଖନ୍ତୁ, ବାହାରେ କାନ୍ଥରେ ରଖନ୍ତୁ, କିନ୍ତୁ କେତେବେଳେ ଡ୍ରଇଂ ରୁମ୍ରେ କିମ୍ବା ମୁଖ୍ୟ ଦ୍ୱାରରେ ରଖନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7।
ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଅର୍ଥ ଆଗମନର ରାସ୍ତା କଟି ଯାଇପାରେ ବା କେହି ପାଖ ଲୋକମାନେ ତାକୁ ହଡ଼ପ କରି ନେଇଯାଇଥାନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଦାରୀ କରିଦେଇଥାନ୍ତି। ଯଦି କିଛି ଉନ୍ନତିକର ବିଜନେସ୍ କରୁଛନ୍ତି ବା କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ସରକାରୀ ବିଭାଗରେ କାମ କରୁଛନ୍ତି, ଚାକିରି କରିଛନ୍ତି, ତାହେଲେ ବି ଆଜିକା ଦିନରେ ଅଳ୍ପ ଅର୍ଥ ଆସିପାରେ, କୌଣସି ପ୍ରକାରେ ମାନସିକ, ଶାରୀରିକ ବା କୌଣସି ପ୍ରକାର ଆପଣଙ୍କର ଆର୍ଥିକ ସ୍ତରରେ ମଧ୍ୟ ଆପଣ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ସେ କାମ ଆପଣଙ୍କର ବିଳମ୍ବ ଘଟି ଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଘରେ ମିଛ ସତ କହିଦେବା ବା ଆପଣଙ୍କର କିଛି ଅର୍ଥକୁ ନେଇ ସାଙ୍ଗସାଥିମାନଙ୍କ ସହିତ ପଡ଼ି ହଡ଼ପ କରିଦେବା, କିଛି ଉଡ଼େଇ ଦେବା, କୌଣସି କୁତ୍ସିତ କାର୍ଯ୍ୟରେ ମନ ଦେଇଦେବାରେ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ରାଜନୀତି କରୁଛନ୍ତି, ଯଦି କିଛି ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପଲିଟିକାଲ କ୍ୟାରିୟର ଅଛି, ଦେଖିବେ ଆଜିକା ଦିନରେ ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଏ। କେହି ଲୋକ ଆପଣଙ୍କୁ ସପୋର୍ଟ କରିନପାରନ୍ତି। କୌଣସି ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଆପଣ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବେ ଏ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ। ନିଜର କର୍ତ୍ତବ୍ୟ ପଣିଆ, ନିଜର ଧୈର୍ଯ୍ୟ ଗୁଣ ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରନ୍ତି ବା କୌଣସି କାର୍ଯ୍ୟକୁ ଆଣ୍ଟି ବସିଛନ୍ତି, ତାହା ନହେଲା ପର୍ଯ୍ୟନ୍ତ ସେ ମଧ୍ୟ ଶାନ୍ତିରେ ରହି ନପାରନ୍ତି। ଅର୍ଥାତ୍ ଜିଦି ଗୁଣ ଯୋଗୁଁ କର୍ମକ୍ଷେତ୍ରରେ ପ୍ରଶଂସା ପାଆନ୍ତି, ସମସ୍ତଙ୍କର ଉନ୍ନତି କରି ମଧ୍ୟ ପ୍ରଶଂସା ଲାଭ କରିଥାନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ପରୋପକାର କାମ କରି, ସଂଗଠନମୂଳକ କାମ କରି ବେଶ ପ୍ରଶଂସିତ ହୋଇଯାଇପାରନ୍ତି। ଏବଂ ଆପଣ ଯଦି କିଛି ଯାନବାହନ କ୍ରୟ କରିଛନ୍ତି ବା କୌଣସି ଲିଟିଗେସନ୍ ଅଛି, ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା ପିଲାମାନେ ଅତ୍ୟଧିକ ଜିଦିଆ ହୋଇଯାଇପାରନ୍ତି, ଯାହାଫଳରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଓମ୍ ହଂ ହନୁମତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ। ମାନସିକ ସ୍ଥିରତା ବିଗିଡ଼ି ଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି, ସେ କାମ ନ ହେଇପାରେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯିବା ବା ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଇନକମ୍ କରୁଛନ୍ତି, କିଛି ବିଜନେସ୍ ଚାଲିଛି ଆପଣଙ୍କର, ବସ୍ତ୍ରର ବିଜନେସ୍ ଚାଲିଛି, ଅଳଙ୍କାର ବିଜନେସ୍ ଚାଲିଛି ଇତ୍ୟାଦି କିଛି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣ ଲସ୍ କରିଦେଇପାରନ୍ତି ବା ଅର୍ଥ ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି ବା କୌଣସି ବାବଦରେ ଆପଣଙ୍କ ଅର୍ଥ ଉଡ଼ି ଯାଇପାରେ ଏବଂ ଘର ଭିତରେ ମଧ୍ୟ କିଛି ରୋଗାକ୍ରାନ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଯଦି ଆପଣ ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କିଛି ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ଯଦି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା ସୁଧ ବେପାର କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଲାଭାଂଶ ମିଳିଯାଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବ୍ୟାଙ୍କିଂ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ଜଳଜ ବିଭାଗରେ କାମ କରୁଛନ୍ତି, କିଛି ଅର୍ଥ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରନ୍ତି। ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରେ, ପ୍ରମୋସନ କିଛି ହେଇଯାଇପାରେ ଏବଂ ଆପଣଙ୍କର ନାଁ ଏବଂ ଯଶର ପ୍ରଚାର ପ୍ରସାର ମଧ୍ୟ ହେଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଛୋଟକାଟିଆ ବିଜନେସ୍ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ ଅଛି ତାଙ୍କର, ତାହେଲେ ଭଲ ଉନ୍ନତି ଲାଭ କରିପାରିବେ। କିଛି ପୋଜିସନ୍ ମଧ୍ୟ ରହିଯାଇପାରିବ ଏବଂ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାମ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ, ବିଜନେସ୍ ହାମ୍ପର କରିଦେଇପାରେ। କୌଣସି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ବହୁତ ରୋଜଗାର କରୁଛନ୍ତି, କିନ୍ତୁ ଆଜିକା ଦିନରେ ତାହା ଲସ୍ ହେଇଯାଇପାରେ। କୌଣସି ବାବଦରେ କିଛି ଅର୍ଥ ହଡ଼ପ ହେଇଯାଇପାରେ ବା କେହି ଆପଣଙ୍କ ସହିତ ଧୋକାଧାରୀ ଟାଉଟରି କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ଗୁରୁଜନମାନଙ୍କର ଶରୀର ଠିକ୍ ନ ରହିଯାଇପାରେ ଏବଂ ଯଦି କିଛି କାମ କରୁଛନ୍ତି, ତାହେଲେ ସେଥିରେ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ଘର ଭିତରେ କିଛି ଗୋଟେ ଅଶାନ୍ତି ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇ ନପାରନ୍ତି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସୁନା ଅଳଙ୍କାର ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ଗାଡ଼ି ଘୋଡ଼ା ଚାଲିଛି, ଯାନବାହନ ଚାଲିଛି, କିଛି ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଏହା ବ୍ୟତୀତ କିଛି ଜିନିଷ ନ ମିଳିଯାଇପାରେ, କୌଣସି ଜିନିଷ ଅଧାରୁ ବ୍ରେକ୍ ହେଇଯାଇପାରେ, କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ହଠାତ୍ ରୁକାବଟ ହେଇଯାଇପାରେ। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆପଣ କିଛି ଉନ୍ନତି କରିପାରିବେ। ଯଦି କିଛି ଆପଣଙ୍କର ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧାର୍ମିକ କାର୍ଯ୍ୟରେ ଲିପ୍ତ ହୋଇଯାଇପାରିବେ। ନୂତନ ବନ୍ଧୁ ଦର୍ଶନ ହେଇଯାଇପାରେ। କିଛି ମନ୍ଦିରରେ ବା ତୀର୍ଥସ୍ଥାନରେ ଆପଣଙ୍କର ଦିନଟି ଅତିବାହିତ ହେଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିଯାଇପାରେ। କୌଣସି କାମରେ ଯାଉଛନ୍ତି, ଆପଣଙ୍କୁ ହଠାତ୍ କିଛି ମିଳିଯାଇପାରେ ଏବଂ ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଶରୀର ସୁସ୍ଥତା ରହିଯାଇପାରେ ଏବଂ ଘର ଭିତରେ କିଛି ଲିଟିଗେସନ୍ ଅଛି, ସେଥିରୁ ବାହାରି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆପଣ ଦେଖିବେ ଆଜିକା ଦିନରେ ଆପଣଙ୍କର ସକ୍ସେସ୍ ହେଇଯାଇପାରିବ। କୌଣସି ଉନ୍ନତିମୂଳକ କାମ କରୁଛନ୍ତି, ସାହାଯ୍ୟକାରୀ ଅଟନ୍ତି, ପରୋପକାରୀ ଅଟନ୍ତି, ତାହେଲେ ଆଜିକା ଦିନରେ ମାନ ପ୍ରଶଂସା ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ଖଞ୍ଜ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ପାପଯୁକ୍ତ ଓ ଶୁଭଗ୍ରହମାନଙ୍କ ଦ୍ୱାରା ଅଦୃଷ୍ଟ ଶନି କର୍କଟରେ ଥାଏ। ଆଉ ଥରେ କହି ରଖୁଛି, ଯଦି ପାପଯୁକ୍ତ ଓ ଶୁଭମାନଙ୍କ ଦ୍ୱାରା ଅଦୃଷ୍ଟ ଶନି କର୍କଟରେ ଥାଏ, ତାହେଲେ ଖଞ୍ଜା ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ଜାତକ ବ୍ୟକ୍ତି ଜନ୍ମଠାରୁ ଛୋଟା ହେଇଥାଏ ବା ତାଙ୍କର ଗୋଟେ ଗୋଡ଼ ହେଉ କି ହାତ ହେଉ ଛୋଟ ହେଇଯାଇଥାଏ। ଛୋଟା ରୋଗ ଯୋଗୁଁ ସେ ଛୋଟେଇ ଛୋଟେଇ ଚାଲନ୍ତି। ଏଥିପାଇଁ ଆପଣ ଶନିଙ୍କ ପାଇଁ ଉପଯୁକ୍ତ ଟ୍ରିଟମେଣ୍ଟ କରନ୍ତୁ, ଉପଚାର କରନ୍ତୁ ବା ମହାଦେବଙ୍କ ପାଖରେ କିଛି ଶନିବାରରେ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।